ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 16 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଆମେରିକା ଠାରୁ 30ଟି ଘାତକ ଡ୍ରୋନ୍ କିଣିବ ଭାରତ, ଖର୍ଚ୍ଚ ହେବ 21,000 କୋଟି ଟଙ୍କା। ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ମଜବୁତ ହେବାକୁ ଯାଉଛି ଭାରତ। ପାକିସ୍ତାନ ଏବଂ ଚୀନକୁ ମୁହଁତୋଡ଼ ଜବାବ ଦେବାକୁ ଆମେରିକା ଠାରୁ ଶକ୍ତିଶାଳୀ ପ୍ରିଡେଟର ଡ୍ରୋନ୍ କିଣିବାକୁ ଯାଉଛି ଭାରତୀୟ ସେନା। ଆମେରିକା ଠାରୁ ପ୍ରାୟ 30ଟି ପ୍ରିଡେଟର ଡ୍ରୋନ୍ କିଣାଯିବ। ଲମ୍ବା ସମୟ ଧରି ଏହାର ପ୍ରତୀକ୍ଷା କରାଯାଇଥିଲା। ଏଥିପାଇଁ ଖର୍ଚ୍ଚ ହେବ 21,000 କୋଟି ଟଙ୍କା। ଉନ୍ନତ ମାନର ପ୍ରିଡେଟର ଡ୍ରୋନ୍ କିଣିବା ନେଇ ସୋମବାର ରକ୍ଷା ମନ୍ତ୍ରାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ନମ୍ବର 2, ଲଦାଖରେ ସୈନ୍ୟ ଶକ୍ତି ବଢ଼ାଇଲା ଭାରତ। ଲଦାଖରେ ଚୀନ ଏବଂ ପାକିସ୍ତାନ ପଟୁ ଆସୁଥିବା ଚ୍ୟାଲେଞ୍ଜର ମୁକାବିଲା ପାଇଁ ଭାରତ ଏବେ ସେନା ମୁତୟନ ପୁଣି ବଢ଼ାଇ ଦେଇଛି। ପ୍ରବଳ ଥଣ୍ଡା ଭିତରେ ବି ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରାଯାଇଛି। ଶୀତର ସୁଯୋଗରେ ଶତ୍ରୁ ରାଷ୍ଟ୍ରମାନଙ୍କ ଦ୍ୱାରା ହେଉଥିବା ଯେକୌଣସି ଷଡ଼ଯନ୍ତ୍ର ପଣ୍ଡ କରିବା ପାଇଁ ଭାରୀ ଯୁଦ୍ଧାସ୍ତ୍ର ମଧ୍ୟ ମୁତୟନ କରାଯାଇଛି। ଲଦାଖରେ ସୁରକ୍ଷା ସ୍ଥିତିକୁ ଅତ୍ୟନ୍ତ ସୁଦୃଢ଼ କରିବାକୁ ଭାରତ 145ଟି ଅତ୍ୟାଧୁନିକ ହାଲୁକା M777 ହୋୱିଜର ତୋପ ମୁତୟନ କରିବାକୁ ନିଷ୍ପତ୍ତି ନେଇଛି। ଏହି ତୋପର ରେଞ୍ଜ 30 କିଲୋମିଟର ରହିଛି ଏବଂ 40 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାକୁ ମଧ୍ୟ ଏହା ସକ୍ଷମ ବୋଲି ଜଣାପଡ଼ିଛି। ଆଗାମୀ ଡିସେମ୍ବର ଶେଷ ସୁଦ୍ଧା ଭାରତ ଆମେରିକାଠାରୁ ଏହି ତୋପ ହାସଲ କରିବା ପରେ ଏହାକୁ ଚୀନ ସୀମାରେ ମୁତୟନ କରାଯିବ। ଲଦାଖ ସହିତ ଅରୁଣାଚଳ ପ୍ରଦେଶର ସମ୍ବେଦନଶୀଳ ଅଞ୍ଚଳ ତୱାଙ୍ଗ, କାମେଙ୍ଗ ଏବଂ ବାଲୋଙ୍ଗରେ ମଧ୍ୟ ସେନା ମୁତୟନ ବଢ଼ାଇ ଦିଆଯାଇଛି। ନମ୍ବର 3, ମଣିପୁରର ବଦଲା ଅରୁଣାଚଳରେ ନେଲା ସେନା, ତିନି ଆତଙ୍କୀ ମୃତ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ମଣିପୁରର ହମଲାରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଆରମ୍ଭ ହୋଇଥିବା ଅପରେସନକୁ ବଡ଼ ସଫଳତା ମିଳିଛି। ଅରୁଣାଚଳ ପ୍ରଦେଶରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଚାଲିଥିବା ଅପରେସନ ବେଳେ ସୋମବାର ତିନି ଜଣ ଆତଙ୍କୀ ନିହତ ହୋଇଛନ୍ତି। 2 ଦିନ ତଳେ ମଣିପୁର ମିଆଁମାର ସୀମାରେ ଆତଙ୍କବାଦୀମାନେ ହମଲା କରିଥିଲେ। ଏଥିରେ କର୍ଣ୍ଣେଲ ବିପ୍ଳବ ତ୍ରିପାଠୀ ଓ ତାଙ୍କ ପରିବାର ବର୍ଗଙ୍କ ସମେତ ସାତ ଜଣଙ୍କ ଜୀବନ ଯାଇଥିଲା। ଏହି ଘଟଣା ପରେ ମଣିପୁର ସମେତ ଅରୁଣାଚଳ ପ୍ରଦେଶରେ ମଧ୍ୟ ଆତଙ୍କବାଦ ଦମନ ଅଭିଯାନ ଆରମ୍ଭ ହୋଇଥିଲା। ନମ୍ବର 4, ଶକ୍ତି ପ୍ରଦର୍ଶନ ପାଇଁ ଆମେରିକା ନିର୍ମିତ ଅସ୍ତ୍ରଶସ୍ତ୍ର ସହ କାବୁଲରେ ସାମରିକ ପରେଡ କଲା ତାଲିବାନ। ଜବତ କରିଥିବା ଯୁକ୍ତରାଷ୍ଟ୍ର ଆମେରିକା ନିର୍ମିତ ଯୁଦ୍ଧଯାନ ଏବଂ ରୁଷ ନିର୍ମିତ ହେଲିକପ୍ଟର ଉପଯୋଗ କରି ରବିବାର ଦିନ ତାଲିବାନ ସେନା ତାର ଶକ୍ତି ପ୍ରଦର୍ଶନ ପାଇଁ କାବୁଲରେ ସାମରିକ ପରେଡ କରିଥିଲା। ନିଜ ଦେଶର ସରକାର ଓ ସେନା ବିରୋଧରେ 2 ଦଶନ୍ଧି ଧରି ସଂଗ୍ରାମ ଚଳାଇଥିବା ତାଲିବାନର ଉକ୍ତ ସୈନ୍ୟମାନେ ପେରେଡରେ ଆମେରିକା ଛାଡ଼ି ଯାଇଥିବା ବିପୁଳ ସଂଖ୍ୟକ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ ଉପକରଣ ବ୍ୟବହାର କରିଥିଲେ। ଗତ ଅଗଷ୍ଟ ମାସରେ ପାଶ୍ଚାତ୍ୟ ଦେଶ ସମର୍ଥିତ ଆଫଗାନ ସରକାରର ପତନ ପରେ ସେହି ଅସ୍ତ୍ରଶସ୍ତ୍ର ଯୋଗେ ବଳିଆନ ହୋଇ ତାଲିବାନ ସ୍ଥାୟୀ ସୈନ୍ୟବାହିନୀ ଗଠନ କରିବାକୁ ଉଦ୍ୟମ କରୁଛି। ସଦ୍ୟ ତାଲିମପ୍ରାପ୍ତ 250 ଜଣ ସୈନିକଙ୍କ ସ୍ନାତକ ଡିଗ୍ରୀ ହାସଲ ସହ ମଧ୍ୟ ଉକ୍ତ ପ୍ୟାରେଡର ସଂଯୋଗ ଥିଲା ବୋଲି ମନ୍ତ୍ରାଳୟ ମୁଖପାତ୍ର ଏନାୟତୁଲ୍ଲା ଖ୍ୱାରାଜମି କହିଛନ୍ତି। ନମ୍ବର 5, ଗାଈଙ୍କ ପାଇଁ ଆମ୍ବୁଲାନ୍ସ ସେବା ଆରମ୍ଭ କରିବ ଉତ୍ତରପ୍ରଦେଶ। ରୋଗରେ ପୀଡ଼ିତ ଗାଈମାନଙ୍କ ପାଇଁ ଆମ୍ବୁଲାନ୍ସ ସେବା ଆରମ୍ଭ କରିବା ଲାଗି ଉତ୍ତରପ୍ରଦେଶ ସରକାର ସମସ୍ତ ପ୍ରସ୍ତୁତି କରିଥିବା କଥା ରବିବାର ଦିନ ରାଜ୍ୟ ଦୁଗ୍ଧଜାତ ସାମଗ୍ରୀ ବିକାଶ, ପ୍ରାଣୀ ପାଳନ ଓ ମତ୍ସ୍ୟ ବିଭାଗ ମନ୍ତ୍ରୀ ଲକ୍ଷ୍ମୀନାରାୟଣ ଚୌଧୁରୀ କହିଛନ୍ତି। ଦେଶରେ ସମ୍ଭବତଃ ପ୍ରଥମ କରି ହେଉଥିବା ଉପରୋକ୍ତ ଅଭିନବ ଯୋଜନା ପାଇଁ 515ଟି ଆମ୍ବୁଲାନ୍ସ ପ୍ରସ୍ତୁତ କରାଯାଇଥିବା କଥା ମନ୍ତ୍ରୀ କହିଛନ୍ତି। ମଥୁରାରେ ସେ ସାମ୍ବାଦିକମାନଙ୍କୁ କହିଛନ୍ତି, 112 ଜରୁରୀକାଳୀନ ନମ୍ବର ଭଳି ଉକ୍ତ ନୂତନ ସେବା ମଧ୍ୟ ସାଂଘାତିକ ଅସୁସ୍ଥ ଗାଈମାନଙ୍କର ତ୍ୱରିତ ଚିକିତ୍ସା ନିମନ୍ତେ ପଥ ପ୍ରସ୍ତୁତି କରିବ। ନମ୍ବର 6, ସ୍ୱଳ୍ପ ଦୂରଗାମୀ ବିମାନରେ ଯାତ୍ରୀଙ୍କୁ ମିଳିବ ଭୋଜନ। ସ୍ୱଳ୍ପ ଦୂରତା, ବିଶେଷ କରି 2 ଘଣ୍ଟାରୁ କମ୍ ସମୟ ଯାତ୍ରା କରୁଥିବା ବିମାନଗୁଡ଼ିକରେ ଖୁବ୍ ଶୀଘ୍ର ଯାତ୍ରୀଙ୍କ ପାଇଁ ଭୋଜନ ସେବା ପୁଣି ଥରେ ଆରମ୍ଭ କରାଯିବ। ମହାମାରୀ ବ୍ୟାପିବା ପରେ ଏହି ସେବା ଉପରେ କଟକଣା ଜାରି କରାଯାଇଥିଲା। ଏବେ କିନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି ଯେ ସ୍ୱଳ୍ପ ଦୂରଗାମୀ ବିମାନଗୁଡ଼ିକରେ ଯାତ୍ରୀଙ୍କ ପାଇଁ ଭୋଜନ ବ୍ୟବସ୍ଥାକୁ କମ୍ପାନୀଗୁଡ଼ିକ ପୁଣି ଥରେ ଆରମ୍ଭ କରିପାରିବେ। ନମ୍ବର 7, ଏଣିକି ରାତିରେ ବି ହୋଇପାରିବ ଶବ ବ୍ୟବଚ୍ଛେଦ। ଶବ ବ୍ୟବଚ୍ଛେଦ ନିୟମାବଳୀରେ ସଂଶୋଧନ କଲା କେନ୍ଦ୍ର। ରାତି ଦିନ ଯେକୌଣସି ସମୟରେ ହୋଇପାରିବ ଶବ ବ୍ୟବଚ୍ଛେଦ, ଟ୍ୱିଟ୍ କରି ଜଣାଇଲେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ବ୍ରିଟିଶ ଅମଳର ପୁରୁଣା ବ୍ୟବସ୍ଥା ଶେଷ ହେଲା, କହିଲେ ମାଣ୍ଡବ୍ୟ। ନମ୍ବର 8, ଚାଇନାର ନିଦ ହଜାଇଲାଣି ଡେଲ୍ଟା ଭେରିଏଣ୍ଟ। ମହାମାରୀ ମାରାତ୍ମକ ଭେରିଏଣ୍ଟ ଡେଲ୍ଟା ଏବେ ଚାଇନାର ନିଦ ହଜାଇ ଦେଇଛି। ଡେଲ୍ଟା ଭେରିଏଣ୍ଟ ଯୋଗୁଁ ଦେଶର ବିଭିନ୍ନ ପ୍ରାନ୍ତରେ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଦେଶର ଉତ୍ତର ପୂର୍ବ ସହରରେ ସ୍ଥିତି ସବୁଠାରୁ ସାଂଘାତିକ ରହିଛି। ଚାଇନାରେ ଅକ୍ଟୋବର 17ରୁ ନଭେମ୍ବର 14 ମଧ୍ୟରେ ଲକ୍ଷଣଯୁକ୍ତ 1308 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ବେଜିଂ ବ୍ୟତୀତ ଡେଲ୍ଟା ଭେରିଏଣ୍ଟ ଚାଇନାର 21ଟି ପ୍ରଦେଶ, ଅଞ୍ଚଳ ଓ ମ୍ୟୁନିସିପାଲିଟିରେ ଚିହ୍ନଟ ହୋଇଛି। ତଥାପି ବିଶ୍ୱର ଅନ୍ୟ ରାଷ୍ଟ୍ରଗୁଡ଼ିକ ତୁଳନାରେ ଚାଇନାର ସ୍ଥିତି ଭଲ ରହିଛି। କିନ୍ତୁ ସରକାର ସଂକ୍ରମଣକୁ ରୋକିବା ପାଇଁ କଠୋର କଟକଣା ଲଗାଉଛନ୍ତି। ସଂକ୍ରମଣ ହେବା କ୍ଷଣି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂକୁ ଜୋରଦାର କରାଯାଉଛି। ସେହିପରି ଏକାଧିକ ରାଉଣ୍ଡ ଟେଷ୍ଟିଂ କରାଯାଉଛି।
ନମ୍ବର 9, ବିର୍ସା ମୁଣ୍ଡାଙ୍କ ଅବଦାନ ଚିରସ୍ମରଣୀୟ ହୋଇ ରହିବ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ବିର୍ସା ମୁଣ୍ଡାଙ୍କ ଅବଦାନ ଚିରସ୍ମରଣୀୟ ହୋଇ ରହିବ ବୋଲି ସୋମବାର ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟର ବାର୍ତ୍ତାରେ କହିଛନ୍ତି। ଜନଜାତି ନେତା ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଅବସରରେ ସେ ହିନ୍ଦୀ ଭାଷାରେ ଟ୍ୱିଟ୍ କରି କହିଛନ୍ତି, ଜୟନ୍ତୀ ଅବସରରେ ଭଗବାନ ବିର୍ସା ମୁଣ୍ଡାଜୀଙ୍କୁ ଆଦର ଭରା ଶ୍ରଦ୍ଧାଞ୍ଜଳି। ସେ ସ୍ୱାଧୀନତା ସଂଗ୍ରାମକୁ ଶାଣିତ କରିବା ସହ ଜନଜାତି ସମାଜର ସ୍ୱାର୍ଥ ସୁରକ୍ଷା ନିମନ୍ତେ ସବୁବେଳେ ସଂଗ୍ରାମ କରୁଥିଲେ। ଦେଶ ପାଇଁ ତାଙ୍କର ଅବଦାନ ଚିରସ୍ମରଣୀୟ ହୋଇ ରହିବ। ଏହି ଅବସରରେ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଝାଡ଼ଖଣ୍ଡର ରାଞ୍ଚିସ୍ଥିତ ଭଗବାନ ବିର୍ସା ମୁଣ୍ଡା ସ୍ମୃତି ଉଦ୍ୟାନ ତଥା ସ୍ୱାଧୀନତା ସଂଗ୍ରାମୀଙ୍କ ସଂଗ୍ରହାଳୟ ଉଦ୍ଘାଟନ କରିବା ସହ ମୁଣ୍ଡାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ନମ୍ବର 10, ବଦଳିବ ନୀତି ଆୟୋଗ ଢାଞ୍ଚା। ନୀତି ଆୟୋଗ ଢାଞ୍ଚାରେ ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। 6 ବର୍ଷ ପୂର୍ବେ ଯୋଜନା କମିଶନକୁ ଉଚ୍ଛେଦ କରି ସେହି ସ୍ଥାନରେ ଏହି ସଂସ୍ଥା ଗଠନ କରାଯାଇଥିଲା। ଯେଉଁ ଲକ୍ଷ୍ୟ ନେଇ ଏହାକୁ ସ୍ଥାପନ କରାଯାଇଥିଲା, ତାହା ହାସଲ କରିବାରେ ଏହା କେତେ ସଫଳ ହୋଇଛି, ତାହାର ଅନୁଧ୍ୟାନ କରୁଛନ୍ତି ସରକାର। ବିଶେଷ କରି ଆୟୋଗର ପ୍ରଦର୍ଶନର ସମୀକ୍ଷା କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ନୀତି ଆୟୋଗ କାର୍ଯ୍ୟର ସମୀକ୍ଷା କରାଯାଉଛି। ସରକାର ଭାବୁଛନ୍ତି ଯେ ଯେଉଁ ଉଦ୍ଦେଶ୍ୟ ନେଇ ଏହାକୁ ଗଠନ କରାଯାଇଥିଲା, ଏହା ସେହି ଅନୁସାରେ ଫଳ ପ୍ରଦାନ କରୁନାହିଁ। ତେଣୁ ଆୟୋଗର ଭୂମିକା ଓ ଦାୟିତ୍ୱରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏହା ହେଲେ ଦେଶର ନୀତିଭିତ୍ତିକ ପ୍ରସଙ୍ଗରେ ଏହା ଆହୁରି ସକ୍ରିୟ ଭୂମିକା ନିର୍ବାହ କରିପାରିବ। ନମ୍ବର 11, ଶତ୍ରୁ ଦେଶ ପାକିସ୍ତାନରୁ ଆସୁଥିଲା 600 କୋଟି ଟଙ୍କାର ଡ୍ରଗ୍ସ ଜବତ କଲା ଗୁଜରାଟ ଏଟିଏସ୍। ଶତ୍ରୁ ଦେଶରୁ ଆସୁଥିବା 600 କୋଟିର ଡ୍ରଗ୍ସକୁ ଜବତ କରିଛି ଗୁଜରାଟ ଏଟିଏସ୍। ଗୁଜରାଟର ମୋରବି ଜିଲ୍ଲାରୁ ଏହି ଡ୍ରଗ୍ସ ଜବତ କରାଯାଇଛି। ପୁଲିସର ସୂଚନା ଅନୁଯାୟୀ ପ୍ରାୟ 120 କିଲୋଗ୍ରାମର ଡ୍ରଗ୍ସ ଜବତ କରାଯାଇଛି, ଯାହାର ଅନୁମାନିକ ମୂଲ୍ୟ 600 କୋଟି ବୋଲି କୁହାଯାଉଛି। ପାକିସ୍ତାନର ଡ୍ରଗ୍ସ ମାଫିଆ ଖାଲିଦ ବକ୍ସଙ୍କ ଏହି ଡ୍ରଗ୍ସ କାରବାରରେ ହାତ ଥିବା କୁହାଯାଉଛି। ପାକିସ୍ତାନରୁ ଏହି ଡ୍ରଗ୍ସ ଭାରତକୁ ଚୋରା ଚାଲାଣ କରାଯାଇଥିଲା। ହେଲେ ଏହା ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଏହାକୁ ଜବତ କରିଛି ଗୁଜରାଟ ଏଟିଏସ୍। 600 କୋଟି ଟଙ୍କାର ଡ୍ରଗ୍ସ ସହ ତିନି ଜଣଙ୍କୁ ଗିରଫ କରାଯାଇଛି। ନମ୍ବର 12, 77 ମନ୍ତ୍ରୀଙ୍କୁ ନେଇ ଆଠଟି ଗ୍ରୁପ କଲେ ମୋଦି। ଶାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ବଡ଼ ପଦକ୍ଷେପ ନେଲେ ପ୍ରଧାନମନ୍ତ୍ରୀ ମୋଦି। ନିଜର ମନ୍ତ୍ରିମଣ୍ଡଳର ସମସ୍ତ 77 ମନ୍ତ୍ରୀଙ୍କୁ ନେଇ ତିଆରି କଲେ ଆଠଟି ଗ୍ରୁପ। ମନ୍ତ୍ରୀ ପରିଷଦର ପାଞ୍ଚଟି ବୈଠକ ପରେ ସରକାର ଏଭଳି ନିଷ୍ପତ୍ତି ନେଇଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ଆଠ ଭାଗରେ ବିଭକ୍ତ ହୋଇଥିବା ମନ୍ତ୍ରୀମାନେ ଯୁବ ଅଧିକାରୀଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିବା ସହ ଅବସରପ୍ରାପ୍ତ ସରକାରୀ ଅଧିକାରୀମାନଙ୍କଠାରୁ ପରାମର୍ଶ ଲୋଡ଼ିବେ। ବିଭିନ୍ନ ପ୍ରକଳ୍ପଗୁଡ଼ିକର ତତ୍ତ୍ୱାବଧାନ ନିମନ୍ତେ ପ୍ରଯୁକ୍ତି ବିଦ୍ୟାର ସର୍ବୋତ୍ତମ ଉପଯୋଗ କରିବେ। ଏଭଳି କରିବା ଦ୍ୱାରା ଶାସନ କାର୍ଯ୍ୟରେ ଅଧିକ ଉନ୍ନତି ଆଣିବ ଏବଂ ମନ୍ତ୍ରୀମାନଙ୍କ କାର୍ଯ୍ୟ ସହଜ ହେବ। ଗଠନ କରାଯାଇଥିବା ଆଠଟି ଗ୍ରୁପ ମଧ୍ୟରୁ ପ୍ରତ୍ୟେକ ଦଳରେ 9ରୁ 10 ଜଣ ଲେଖାଏଁ ମନ୍ତ୍ରୀ ଅଛନ୍ତି। ନମ୍ବର 13, ପଦ୍ମବିଭୂଷଣ ବାବା ସାହେବ ପୁରନ୍ଦରେଙ୍କ ପରଲୋକ। ପ୍ରସିଦ୍ଧ ଐତିହାସିକ ଲେଖକ ତଥା ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ବଳବନ୍ତ ମୋରେଶ୍ୱର ପୁରନ୍ଦରେଙ୍କର ସୋମବାର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 99 ବର୍ଷ ବୟସ ହୋଇଥିଲା। ଦୀର୍ଘଦିନ ହେଲା ଅସୁସ୍ଥତା ଯୋଗୁଁ ପୁନେ ସହରର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ପୁରନ୍ଦରେ ସୋମବାର ସକାଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବାବା ସାହେବ ପୁରନ୍ଦରେ ନାମରେ ମଧ୍ୟ ସେ ଜଣାଶୁଣା ଥିଲେ। ବାବା ସାହେବ ପୁରନ୍ଦରେ ସପ୍ତାହେ ପୂର୍ବରୁ ନିମୋନିଆରେ ପୀଡ଼ିତ ଥିଲେ। ଏହାପରେ ତାଙ୍କୁ ପୁନେ ସ୍ଥିତ ଦୀନାନାଥ ମଙ୍ଗେଶକର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ନମ୍ବର 14, ସୂର୍ଯ୍ୟ ପାଖ ଦେଇ ଉଡ଼ିବା ବେଳେ ଘଣ୍ଟା ପ୍ରତି 5,86,800 କିଲୋମିଟର ବେଗରେ ଗତି କରିବ ମହାକାଶଯାନ ପାର୍କର ସୋଲାର ପ୍ରୋବ୍। ସୂର୍ଯ୍ୟ ଉପରେ ଅଧ୍ୟୟନ କରୁଥିବା ମହାକାଶଯାନ ପାର୍କର ସୋଲାରର ପ୍ରୋବ୍ ନଭେମ୍ବର 21 ତାରିଖ ଦିନ ଦଶମ ଥର ଲାଗି ସୂର୍ଯ୍ୟର ନିକଟତର ହେବ। ଏଥର ସୂର୍ଯ୍ୟ ନିକଟ ଦେଇ ଉଡ଼ିଯିବା ବେଳେ ଏହା ଘଣ୍ଟା ପ୍ରତି 5,86,800 କିଲୋମିଟର ବେଗରେ ଗତି କରି ନୂଆ ରେକର୍ଡ ସୃଷ୍ଟି କରିବ। ସେତେବେଳେ ଏହି ମହାକାଶଯାନ ସୂର୍ଯ୍ୟପୃଷ୍ଠଠାରୁ ପ୍ରାୟ 8.5 ନିୟୁତ କିଲୋମିଟର ଦୂରରେ ଥିବ। ସେତେବେଳେ ପ୍ରଭାବିତ ସୌରବାୟୁର ଉପାଦାନ ମାପିବାକୁ ଇଞ୍ଜିନିୟରମାନେ ପାର୍କର ସୋଲାର ପ୍ରୋବ୍ର ବିଜ୍ଞାନ ଉପକରଣଗୁଡ଼ିକୁ ସଜାଡ଼ି ରଖିଛନ୍ତି। ଅକ୍ଟୋବର 16 ତାରିଖ ଦିନ ଶୁକ୍ର ଗ୍ରହ ପାଖ ଦେଇ ପାର୍କର ସୋଲାର ପ୍ରୋବ୍ ସୂର୍ଯ୍ୟାଭିମୁଖୀ ହୋଇଛି। ନମ୍ବର 15, ଭାରତର ପ୍ରଥମ ବିଶ୍ୱଶ୍ରେଣୀୟ ରେଳ ଷ୍ଟେସନ ଉଦ୍ଘାଟିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ଦେଶର ପ୍ରଥମ ବିଶ୍ୱଶ୍ରେଣୀର ରେଳ ଷ୍ଟେସନକୁ ଉଦ୍ଘାଟନ କରିଛନ୍ତି। ଗୋଣ୍ଡ ସାମ୍ରାଜ୍ୟର ରାଣୀ କମଳାପତିଙ୍କ ନାମରେ ଏହି ଷ୍ଟେସନର ନାମକରଣ କରାଯାଇଛି। ପୂର୍ବରୁ ଏହା ହବିବଗଞ୍ଜ ଷ୍ଟେସନ ନାମରେ ପରିଚିତ ଥିବାବେଳେ ତାହା ସମ୍ପୂର୍ଣ୍ଣ ନବୀକରଣ କରାଯାଇ ଷ୍ଟେସନରେ ଅନ୍ତର୍ଜାତୀୟ ବିମାନ ବନ୍ଦର ଅନୁରୂପ ସମସ୍ତ ସୁବିଧା ସୁଯୋଗ ସୃଷ୍ଟି କରାଯାଇଛି। ନମ୍ବର 16, ରାଷ୍ଟ୍ରପତି ଦୌଡ଼ରେ ଗଦାଫିଙ୍କ ପୁଅ। ଲିବିୟାର ପୂର୍ବତନ ଏକଛତ୍ରବାଦୀ ଶାସକ ମୁଆମାର ଅଲ୍ ଗଦାଫିଙ୍କ ବଡ଼ ପୁଅ ସୈଫ ଅଲ୍ ଅସଲମ ଅଲ୍ ଗଦାଫି ଦେଶର ରାଷ୍ଟ୍ରପତି ଦୌଡ଼ରେ ସାମିଲ ହୋଇଛନ୍ତି। ଆସନ୍ତା ଡିସେମ୍ବର 24ରେ ହେବାକୁ ଥିବା ଏହି ନିର୍ବାଚନ ପାଇଁ ସେ ରବିବାର ନାମାଙ୍କନ ପତ୍ର ଦାଖଲ କରିଥିବା ଲିବିଆ ନିର୍ବାଚନ କମିଶନ କାର୍ଯ୍ୟାଳୟର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଉତ୍ତର ଆଫ୍ରିକୀୟ ରାଷ୍ଟ୍ର ଲିବିଆ ରାଷ୍ଟ୍ରପତି ନିର୍ବାଚନ ପାଇଁ ନିଜ ନାମ ପଞ୍ଜୀକରଣ କରିଥିବା ଅନ୍ୟମାନେ ହେଲେ ଇଷ୍ଟର୍ଣ୍ଣ ମିଲିଟାରୀ କମାଣ୍ଡର ଖଲିଫା ହଫତାର, ପ୍ରଧାନମନ୍ତ୍ରୀ ଅବଦୁଲ୍ଲାହମିଦ ଅଲ୍ ଦେଇବା ଏବଂ ପାର୍ଲାମେଣ୍ଟ ବାଚସ୍ପତି ଆଗୁଇଲ୍ଲା ସାଲେହ। ନମ୍ବର 17, ଚଳିତ ସପ୍ତାହରେ ଆଉ ଦୁଇଟି ଆଇପିଓ ଆସିବ। ଷ୍ଟକ୍ ବଜାରରେ ଇନିସିଆଲ ପବ୍ଲିକ ଅଫର ଆଇପିଓର ଯେଉଁ ଧାରା ଆରମ୍ଭ ହୋଇଥିଲା, ତାହା ଜାରି ରହିଛି। ଟାର୍ସନ୍ସ ପ୍ରଡକ୍ଟସ ଓ ଗୋ ଫ୍ୟାସନ ପକ୍ଷରୁ ଆଇପିଓ ଜାରି କରାଯିବ। ଉଭୟ କମ୍ପାନୀ ମିଳିତ ଭାବେ 2038 କୋଟି ଟଙ୍କା ବଜାରରୁ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଜୀବବିଜ୍ଞାନ ସମ୍ପର୍କିତ କମ୍ପାନୀ ଟାର୍ସନ୍ସ ପ୍ରଡକ୍ଟସର ଆଇପିଓ ସୋମବାର ଠାରୁ ଖୋଲିଛି, 17ରେ ବନ୍ଦ ହେବ। ସେହିପରି ମହିଳାମାନଙ୍କ ଲାଗି ଗୋ କଲର୍ସ ନାମରେ ପୋଷାକ ତିଆରି କରୁଥିବା ସଂସ୍ଥା ଗୋ ଫ୍ୟାସନ ଆଇପିଓ ନଭେମ୍ବର 17ରେ ଖୋଲି 22ରେ ବନ୍ଦ ହେବ। ନମ୍ବର 18, ଆପ୍ ଡାଉନଲୋଡରେ ଭାରତ ଦ୍ୱିତୀୟ। ମୋବାଇଲ ଆପ୍ ଡାଉନଲୋଡ କରିବାରେ ଭାରତୀୟମାନେ ସାରା ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। 2020ରେ ଭାରତୀୟମାନେ 2400 କୋଟି ଆପ୍ ନିଜ ସ୍ମାର୍ଟଫୋନରେ ଇନଷ୍ଟଲ କରିଛନ୍ତି। 2019 ତୁଳନାରେ ଏହା 28% ଅଧିକ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ଗେମ୍ସ, ସୋସିଆଲ ମିଡିଆ ଓ ମନୋରଞ୍ଜନ ଆପ୍ ଅଧିକ ଡାଉନଲୋଡ ହୋଇଛି। ୟୁଟ୍ୟୁବ, ହ୍ୱାଟ୍ସଆପ୍, ମେସେଞ୍ଜର ଓ ଫେସବୁକ୍ ଅଧିକ ଥର ଡାଉନଲୋଡ କରାଯାଇଛି। ଆନି ଆପ୍ ପକ୍ଷରୁ ଜାରି କରାଯାଇଥିବା ଏହି ରିପୋର୍ଟରୁ ଜଣାପଡ଼ିଛି ଯେ 2020ରେ ଲୋକମାନେ ଦୈନିକ ହାରାହାରି 4 ଘଣ୍ଟା ଆପ୍ରେ ବିତାଉଛନ୍ତି। ପ୍ରଥମ ଥର ଲାଗି ସେମାନେ ଆପ୍କୁ ଏତେ ଅଧିକ ସମୟ ବ୍ୟବହାର କରିଛନ୍ତି। ଚଳିତ ବର୍ଷର ତୃତୀୟ ତ୍ରୈମାସରେ ଲୋକମାନେ ଦୈନିକ ହାରାହାରି 4.6 ଘଣ୍ଟା ଆପ୍ରେ ବିତାଇଛନ୍ତି। 2021ର ପ୍ରଥମ 6 ମାସରେ ଭାରତୀୟମାନେ 480 କୋଟି ଗେମ୍ସ ଫୋନ୍ରେ ଇନଷ୍ଟଲ କରିଛନ୍ତି। ନମ୍ବର 19, ବଢୁଛି ନୂଆ ପବଜିର କ୍ରେଜ୍। 3 ଦିନରେ 1 କୋଟିରୁ ହେଲାଣି ଅଧିକ ଡାଉନଲୋଡ। ପୁଣି ଥରେ ଭାରତରେ ରିଟର୍ଣ୍ଣ କରିଛି ପବଜି ମୋବାଇଲ ଗେମ୍। ସାଉଥ କୋରିଆର ଗେମ୍ ବିକାଶକାରୀ କମ୍ପାନୀ କ୍ରାଫ୍ଟନ ନିକଟରେ ଏକ ନୂଆ game PUBG new state launch କରିଛି। ଏହି ନୂଆ ଗେମ୍କୁ ଭାରତ ସମେତ 200ଟି ଦେଶକୁ ଲଞ୍ଚ କରାଯାଇଛି। ଭାରତରେ ଏହି ଗେମ୍ର ଲୋକପ୍ରିୟତା ଖୁବ୍ ବଢ଼ିବାରେ ଲାଗିଛି। ଏହି ଗେମ୍ ଗୁଗୁଲ ପ୍ଲେ ଷ୍ଟୋରରେ 110 ମିଲିୟନରୁ ଅଧିକ ଡାଉନଲୋଡ ହୋଇଛି। ଗେମ୍ଟି ଲଞ୍ଚ ହେବାର ମାତ୍ର 3 ଦିନ ହୋଇଛି, ହେଲେ ମାତ୍ର 3 ଦିନରେ 1 କୋଟିରୁ ଅଧିକ ଜଣ ଏହାକୁ ଡାଉନଲୋଡ କରିସାରିଛନ୍ତି। ନମ୍ବର 20, ଭାରତରେ କ୍ରିପ୍ଟୋ କରେନ୍ସିକୁ ଅଟକାଇ ହେବ ନାହିଁ, କିନ୍ତୁ ଏହାକୁ ନିୟନ୍ତ୍ରିତ କରିବାକୁ ହେବ। କ୍ରିପ୍ଟୋ କରେନ୍ସି ସମ୍ପର୍କରେ ସୋମବାର ଅର୍ଥ ସମ୍ପର୍କିତ ସଂସଦୀୟ ସ୍ଥାୟୀ କମିଟି ବୈଠକରେ ଆଲୋଚନା ହୋଇଥିଲା। ବିଜେପି ସାଂସଦ ଜୟନ୍ତ ସିହ୍ନାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି କମିଟି ବୈଠକରେ କ୍ରିପ୍ଟୋ ଏକ୍ସଚେଞ୍ଜ ଗୁଡ଼ିକର ପ୍ରତିନିଧି ଓ Block Chain and Crypto Asset Council ପ୍ରତିନିଧି, ଶିଳ୍ପ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବୈଠକରେ ଭାରତରେ କ୍ରିପ୍ଟୋ କରେନ୍ସିର ପ୍ରସାର ଓ ନିୟନ୍ତ୍ରଣ ଉପରେ ସଦସ୍ୟମାନେ ମତ ରଖିଥିଲେ। ଭାରତରେ କ୍ରିପ୍ଟୋ କରେନ୍ସିକୁ ଅଟକାଇ ହେବ ନାହିଁ, କିନ୍ତୁ ନିୟନ୍ତ୍ରଣ କରାଯିବାକୁ ସଦସ୍ୟମାନଙ୍କ ମଧ୍ୟରେ ସହମତି ହୋଇଥିଲା। ନମ୍ବର 21, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ଶିମିଳିପାଳ। ଦୀର୍ଘ ଦିନର ବ୍ୟବଧାନ ପରେ ଗତ 1 ତାରିଖରୁ ଖୋଲିଥିବା ଶିମିଳିପାଳକୁ ପୁଣି ଥରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଛି। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ସକାଳୁ ସକାଳୁ ଘନ କୁହୁଡ଼ି ହେଉଛି। ଫଳରେ କିଛି ଦୃଶ୍ୟମାନ ହେଉନି। ବର୍ଷା ସମୟରେ ଶିମିଳିପାଳ ଭିତରକୁ ଯିବା ବିପଦପୂର୍ଣ୍ଣ ଥିବା ବେଳେ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ଘୋଷଣା କରିଛନ୍ତି ଶିମିଳିପାଳ ଜାତୀୟ ଉଦ୍ୟାନ ଉପନିର୍ଦ୍ଦେଶକ ସାଇ କିରଣ ଡିଏନ୍। ନମ୍ବର 22, 2000 ହୀରାକୁଦ ବିସ୍ଥାପିତଙ୍କୁ ଘରଡିହ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ହୀରାକୁଦ ନଦୀବନ୍ଧ ପ୍ରକଳ୍ପ ଦ୍ୱାରା ଝାରସୁଗୁଡ଼ାରେ କ୍ଷତିଗ୍ରସ୍ତ ହୋଇଥିବା 2000 ବିସ୍ଥାପିତ ପରିବାରକୁ ଘରଡିହ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ବିସ୍ଥାପିତଙ୍କର ଦୀର୍ଘ ଦିନର ସମସ୍ୟା ଦୂର ହେବ। ସେହିପରି ସୋମବାର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାର 297 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ 144 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 153 କୋଟି ଟଙ୍କାର କାମ ପାଇଁ ଭିତ୍ତିପ୍ରସ୍ତର ରଖାଯାଇଥିଲା। ନମ୍ବର 23, ନୂଆ ଇନିଂସ ଆରମ୍ଭ କଲେ ରବି ଶାସ୍ତ୍ରୀ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ମୁଖ୍ୟ କୋଚ ରବି ଶାସ୍ତ୍ରୀ ଆଉ ଏକ ନୂଆ ଇନିଂସ ଆରମ୍ଭ କରିଛନ୍ତି। ସେ ଲିଜେଣ୍ଡ ଲିଗ୍ କ୍ରିକେଟ ଏଲ୍ଏଲ୍ସିରେ ଯୋଗ ଦେଇଛନ୍ତି। ଟି-20 ବିଶ୍ୱକପ୍ 2021ରେ ଭାରତର ଅଭିଯାନ ସମାପ୍ତି ସହିତ ରବି ଶାସ୍ତ୍ରୀଙ୍କର କାର୍ଯ୍ୟକାଳ ମଧ୍ୟ ଶେଷ ହୋଇଥିଲା। ସେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ଘୋଷଣା କରିଥିଲେ ଯେ ସେ ପୁନର୍ବାର କୋଚ୍ ପଦ ପାଇଁ ଆବେଦନ କରିବେ ନାହିଁ। ଶାସ୍ତ୍ରୀଙ୍କୁ ଆସନ୍ତା ବର୍ଷ ଜାନୁଆରୀରୁ ଆରମ୍ଭ ହେବାକୁ ଥିବା ଅବସରପ୍ରାପ୍ତ ଖେଳାଳିଙ୍କ ଲିଜେଣ୍ଡସ୍ ଲିଗ୍ କ୍ରିକେଟର କମିଶନର ଭାବେ ନିଯୁକ୍ତ କରାଯାଇଛି। ଲିଗ୍ର ପ୍ରଥମ ସିଜନ ଆସନ୍ତା ବର୍ଷ ଜାନୁଆରୀରେ ଏକ ଗଲ୍ଫ ଦେଶରେ ଖେଳାଯିବ। ନମ୍ବର 24, ଭାରତୀୟ କ୍ରିକେଟରଙ୍କୁ ଅଣଦେଖା, ପାକିସ୍ତାନ ଖେଳାଳି ବିଶ୍ୱକପ୍ ଟିମ୍ର କ୍ୟାପ୍ଟେନ୍। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ଟିମ୍ର ଘୋଷଣା କରିଛି। ଏହି 12 ଜଣିଆ ଟିମ୍ରେ ଆଇସିସି କୌଣସି ଭାରତୀୟ ଖେଳାଳିଙ୍କୁ ସାମିଲ କରିନାହିଁ। ଅନ୍ୟପକ୍ଷରେ ଆଇସିସି ବିଶ୍ୱକପ୍ ଟିମ୍ର ନେତୃତ୍ୱ ଲାଭ ପାକିସ୍ତାନ ଖେଳାଳିଙ୍କ ହାତକୁ ଦେଇଛି। ଏସିଆର ଚାରି ଜଣ ଖେଳାଳି ଆଇସିସି ଟିମ୍ରେ ସ୍ଥାନ ହାସଲ କରିଛନ୍ତି। ସେହିପରି ବାକି ଖେଳାଳି ଇଂଲଣ୍ଡ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକାରୁ ରହିଛନ୍ତି।
ଅନ୍ୟପକ୍ଷରେ ଦୁଇଥର ଟି-20 ବିଶ୍ୱକପ୍ ବିଜେତା ୱେଷ୍ଟଇଣ୍ଡିଜ୍ ଟିମ୍ର କୌଣସି ଖେଳାଳିଙ୍କୁ ଏହି 12 ଜଣିଆ ଟିମ୍ରେ ସ୍ଥାନ ମିଳିନାହିଁ। ଆଇସିସି ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜମଙ୍କୁ ଏହି 12 ଜଣିଆ ସ୍କ୍ୱାଡର ନେତୃତ୍ୱ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଟିମ୍ରେ କୌଣସି ଭାରତୀୟଙ୍କୁ ସ୍ଥାନ ନ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନମ୍ବର 25, ଜୁନିୟର ମହିଳା ହକି ବିଶ୍ୱକପ୍ ଟିମ୍ରେ ଦୁଇ ସୁନ୍ଦରଗଡ଼ ଝିଅ। ଆସନ୍ତା ଡିସେମ୍ବର 5 ତାରିଖରୁ ଦକ୍ଷିଣ ଆଫ୍ରିକାରେ ଆରମ୍ଭ ହେବାକୁ ଯାଉଛି ଏଫ୍ଆଇଏଚ୍ ମହିଳା ହକି ଜୁନିୟର ବିଶ୍ୱକପ୍। ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟ ପାଇଁ ସୋମବାର ଭାରତୀୟ ଜୁନିୟର ମହିଳା ଟିମ୍ର ଘୋଷଣା କରାଯାଇଛି। ଟିମ୍ର କ୍ୟାପ୍ଟେନ୍ ଭାବେ ଲାଲ ରେମସିଆମିଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ଡିଫେଣ୍ଡର ଇସିକା ଚୌଧୁରୀଙ୍କୁ ଭାଇସ୍ କ୍ୟାପ୍ଟେନ୍ କରାଯାଇଛି। ସେହିପରି ଟିମ୍ରେ ଦୁଇ ଓଡ଼ିଶା ଖେଳାଳି ଭାବେ ଆଜମିନା କୁଜୁର ଓ ଜୀବନ କିଶୋରୀ ଟପ୍ପୋଙ୍କୁ ସୁଯୋଗ ମିଳିଛି। ନମ୍ବର 26, ରୁଷିଆର ମହାମାରୀ ମୃତ୍ୟୁ ଦୈନିକ ରେକର୍ଡ କରୁଛି। ରୁଷିଆରେ ମହାମାରୀ ସଂକ୍ରମଣ 90 ଲକ୍ଷ ଅତିକ୍ରମ କରିଥିବା ବେଳେ ମୃତ୍ୟୁ ସଂଖ୍ୟା ଦୈନିକ ବୃଦ୍ଧି ପାଇବାରେ ଲାଗିଛି। ସେପ୍ଟେମ୍ବର ମଧ୍ୟଭାଗରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଗତ ସପ୍ତାହରେ ସ୍ଥିରାବସ୍ଥା ଆସିଥିଲା, କିନ୍ତୁ ତାପରେ ଏହା ପ୍ରତିଦିନ ବୃଦ୍ଧି ପାଉଛି। ଜାତୀୟ ମହାମାରୀ ଟାସ୍କଫୋର୍ସ ଶନିବାର କହିଛି ଯେ ଗୁରୁବାର ମୃତ୍ୟୁ ସଂଖ୍ୟା 1241 ଥିଲା, ଯାହା ବୁଧବାରର ରେକର୍ଡ ଅପେକ୍ଷା ଦୁଇ ଅଧିକ। ଶୁକ୍ରବାର ଶନିବାର ଦୈନିକ ମହାମାରୀ ମୃତ୍ୟୁ 1250 ଅତିକ୍ରମ କରିଯାଇଥିଲା। ଏବେ ଦେଶର ମୋଟ ସଂକ୍ରମଣ ସଂଖ୍ୟା 9.03 ନିୟୁତକୁ ବୃଦ୍ଧି ପାଇଛି। ନମ୍ବର 27, ବୁଷ୍ଟର ଡୋଜ୍ ତୁରନ୍ତ ବନ୍ଦ ପାଇଁ ହୁ ମୁଖ୍ୟଙ୍କ ପରାମର୍ଶ। ମହାମାରୀରୁ ରକ୍ଷା ପାଇବା ପାଇଁ ବିଶ୍ୱର ଅନେକ ଦେଶରେ ଲୋକେମାନେ ପ୍ରଥମ ଡୋଜ୍ ଟିକା ଏପର୍ଯ୍ୟନ୍ତ ପାଇନାହାନ୍ତି। କିନ୍ତୁ କିଛି ଦେଶ ସେମାନଙ୍କ ଲୋକଙ୍କୁ ଦୁଇ ଡୋଜ୍ ଟିକା ଦେବା ପରେ ଏବେ ବୁଷ୍ଟର ଡୋଜ୍ ଦେବା ଆରମ୍ଭ କରିଦେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମୁଖ୍ୟ ଟେଡ୍ରସ୍ ଆଧାନମ୍ ଘେବ୍ରେସେସ୍ ଏହି ଦେଶଗୁଡ଼ିକର ଏପରି କାର୍ଯ୍ୟକୁ ତୀବ୍ର ନିନ୍ଦା କରିଛନ୍ତି। ଏହା ଏକ ସ୍କାଣ୍ଡାଲ ବୋଲି ସେ କହିଛନ୍ତି। ନମ୍ବର 28, 24 ଘଣ୍ଟାରେ ଭାରତରେ 10,229 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 125। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 10,229 ମହାମାରୀ ଜନିତ ନୂତନ ସଂକ୍ରମଣ, 125 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,44,47,536ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 125 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,63,655ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 11,926 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,38,49,758। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,34,096। ନମ୍ବର 29, ରାଜ୍ୟରେ 185 ଜଣ ମହାମାରୀ ପଜିଟିଭ ଚିହ୍ନଟ। ସୋମବାର ରାଜ୍ୟରେ 185 ଜଣ ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ 35 ଜଣ ଥିବାବେଳେ 109 ଜଣ ସଙ୍ଗରୋଧରୁ ଓ 76 ଜଣ ସ୍ଥାନୀୟ ସଂକ୍ରମଣରୁ ବୋଲି ଜଣାପଡ଼ିଛି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 10,45,656 ହୋଇଛି। ନମ୍ବର 30, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 254 ଆକ୍ରାନ୍ତ। ରାଜ୍ୟରେ ସୋମବାର 254 ଜଣ ଆକ୍ରାନ୍ତ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,34,759ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।